ଗଳ୍ପରେ ଅଳ୍ପ। ବିଷୟ: ଗୋପାଳ ଘରେ ଚୋରି। ମହାରାଜା କୃଷ୍ଣଚନ୍ଦ୍ର ଦିନେ ସଭାରେ ବସି ନାନା ପ୍ରକାର ରହସ୍ୟ କଥା ଭାଷା ହେଉ ହେଉ କହିଲେ, ଏଥିମଧ୍ୟରୁ ଯେ କେହି ଗୋପାଳ ଭାଣ୍ଡଙ୍କ ଘରୁ ଚୋରି କରିପାରିବ, ମୁଁ ତାଙ୍କୁ କିଛି ପୁରସ୍କାର ଦେବି। ଏ କଥା ଶୁଣି ସମସ୍ତେ ଭାବିଲେ, ଗୋପାଳ ତ ଆମ୍ଭମାନଙ୍କ ମଧ୍ୟରେ ଜଣେ ବଡ଼ ଚତୁର ଚୂଡ଼ାମଣି, ତା ଘରୁ ଚୋରି କରିବା ଅସମ୍ଭବ। ଯେ ଚୋରି କରିବାକୁ ଯିବ ସେ ନିଶ୍ଚୟ ବିପଦରେ ପଡ଼ିବ। ଏହା ବିଚାରି ଆଉ କେହି ଚୋରି କରିବାକୁ ରାଜି ହେଲେ ନାହିଁ। ରାଜା ସମସ୍ତଙ୍କ ଅସ୍ୱୀକାର ଜାଣି ପୁଣି କହିଲେ, ଶୁଣ, ଯିଏ ଚୋରି କରିବ ତାକୁ ଆମ୍ଭେ ବିଶେଷ ଅର୍ଥ ପୁରସ୍କାର। ଏକଥାରେ ମଧ୍ୟ କେହି ରାଜି ହେଲେ ନାହିଁ। ଶେଷକୁ ଜଣେ ଦରିଦ୍ର ବ୍ରାହ୍ମଣ ଅର୍ଥଲୋଭରେ ପଡ଼ି କହିଲା, ମହାରାଜା, ମୁଁ ନିଶ୍ଚୟ ଚୋରି କରି ଆଣିପାରିବି। ରାଜା କହିଲେ, ଆଚ୍ଛା, ତେବେ ଆମ୍ଭେ ପୁରସ୍କାର ଦେବା। ଗୋପାଳ ଭାଣ୍ଡଙ୍କ ରାଜାଙ୍କ ଷଡ଼ଯନ୍ତ୍ର ଶୁଣି ଏକ ବୁଦ୍ଧି ପାଞ୍ଚି ଗୋଟିଏ ମାଠିଆରେ ବିଷ୍ଠା ପୂର୍ଣ୍ଣ କରି ତା ଉପରେ ନକଲି ଛଣା ପିତ୍ତ ଖୋଳରେ ଦୁଇ ଚାରିଟି ଅସରପି ଥୋଇ ଦେଇ ରଖିଦେଲା ଏବଂ ନିଜେ ସତର୍କ ହୋଇ। ଜଣେ ବ୍ରାହ୍ମଣ ଅଧିକ ଅନ୍ଧାର ରାତିରେ ଗୋପାଳ ଭାଣ୍ଡ ଘରଠାକୁ ଯାଇ ସିନ୍ଧି ଗାତ କରି ଆଗେ ମୁଣ୍ଡଟି ଗଳାଇଲା। ଗୋପାଳ ତାହା ବୁଝିପାରି ସତର୍କ ହୋଇ ବ୍ରାହ୍ମଣର ଚରକି ଚୁଟି କାଟି ନେଇ ଗୁପ୍ତରେ ରଖିଲା। କିନ୍ତୁ ବ୍ରାହ୍ମଣକୁ ସେ କଥା ଜଣାନାହିଁ। ସିନ୍ଧି ଗାତ ବାଟେ ବ୍ରାହ୍ମଣ ଯାଇ ଘରେ ପଶିବା ମାତ୍ରେ ମୋହର ମାଠିଆ ଦେଖି ଖୁସି ହେଲା। ଆଉ କିଛି ନ ଆଣି ସେଇ ମାଠିଆଟିକି ନେଇ ଆସିଲା। ତାକୁ ମୁଣ୍ଡରେ ମୁଣ୍ଡାଇ ରାଜାଙ୍କ ଘରକୁ ଏକ ମୁହାଁ ହୋଇ ଚାଲିଲା। ଗୋପାଳ ମଧ୍ୟ ତା ପଛେ ପଛେ ଲୁଚି ଲୁଚି ଯାଉଥାଏ। ଯେତେବେଳେ ଦେଖିଲା ବ୍ରାହ୍ମଣ ଏଥର ରାଜସଭାର ନିକଟରେ ହେଲା, ସେହି ସମୟରେ ଗୋପାଳ ଖଣ୍ଡିଏ ବାଡ଼ିରେ ସେହି ମାଠିଆଟାକୁ ଏକ ପାହାର ଦେଲା। ମାଠିଆଟି ଭାଙ୍ଗିଯାଇ ବ୍ରାହ୍ମଣର ଆପାଦ ମସ୍ତକ କେବଳ ବିଷ୍ଠାମୟ ହୋଇଗଲା। ଗୋପାଳ ରହସ୍ୟରେ ରାଜସଭାକୁ ଯାଇ କହିଲା, ମହାରାଜ, ଗୋଟିଏ ଚୋରର ଶାସ୍ତି ଦେଖ। ବ୍ରାହ୍ମଣ ସେହି ବିଷ୍ଠା ଗନ୍ଧରେ ପୁଣି ଦାରୁଣ ଅପମାନରେ ଆଉ ରହିପାରିଲା ନାହିଁ। ମହାରାଜା ବ୍ରାହ୍ମଣର ଦୁର୍ଦ୍ଦଶା ଦେଖି ବିଚରାକୁ ପୁରସ୍କାର ଦେଇ ବିଦାୟ କଲେ। ଗୋପାଳକୁ ଜବତ କରିବା ଅସାଧ୍ୟ ଜାଣି ଆନନ୍ଦିତ ହେଲେ। ବ୍ରାହ୍ମଣର ଦୁର୍ଦ୍ଦଶାର ମୂଳ କାରଣ ନିଜେ, ଏଥିସକାଶେ ରାଜା ଦୁଃଖିତ ହେଲେ।